ଏখানে ଜାଗା 10 ଫୁଟ ଆର୍ କାଟବାର ଅଛେ। ଏ ଛୁଆ ଭୁଇନି ଫାଲେ ଆଉଥିଲା, ତାର ସାଇଡ୍ ନ ଆଉଥିଲା ଡେବ୍ରି ଫାଲେ, ଆର୍ ଟ୍ରାକ୍ଟର ନର୍ଦେଇ ନେଇକି ଆର୍ ଚେପେଇ ନେଇକି। ଆମର ଏସ୍ପି ଡିଏସ୍ପି ନା ହେବା ଯାକ ଆମେ ଗାଡ଼ି ଫାଡ଼ି କୌଣସି ଗାଡ଼ି ଅଗ୍ନିଶମ ଅଛି ଆଉ ଅଛେ ପୁଲିସ ଗାଡ଼ି, କୌଣସି ଗାଡ଼ି ନାଇଁ ଛାଡ଼ୁ।
ଅଟକ ରଖିଛନ୍ ଗାଡ଼ି ମାନେ?
ହଁ, ଅଟୋ ରଖି।
କର୍ମୀ ମାନଙ୍କୁ ବି?
ହଁ, କର୍ମୀମାନେ ବି ଅଛନ୍, କର୍ମୀମାନଙ୍କୁ ବି ମାରି ନେବାର ଚାନ୍ସ ଅଛି। ଆମର ଛୁଆ ଗଲାଟା ଗଲାନ, ଆମର ଛୁଆର ବଞ୍ଚିବା।
ତ ରାସ୍ତା ରୋକ ବି ଯେନ୍ କରିଛନ୍, କାଣା କହିବେ?
ହଁ।
ଏ ରାମପୁର କଟାପାଲି ରାସ୍ତା।
ଏସ୍ପି ଡିଏସ୍ପି ନାଇଁ ହେବା ଯାକ ଛାଡ଼ି ନେବୁ ଆମେ।
ଦାବି କାଣା ଆପଣମାନଙ୍କର?
ଦାବି ଏସ୍ପି ହେଲା କି ଫାଇନାଲ ଡ୍ରାଇଭରକେ ଡାକମା।
ହିସାବରେ ସେ ଗାଡ଼ି ଟ୍ରାକ୍ଟରଟା ଆଣୁଥିଲା ଏବଂ ସେ ଛୁଆଟା ସେ ଆସୁଥିଲା ସେ ବାଟେ ଏବଂ ବେପରୁଆ ହିସାବରେ ଛୁଆକେ ଚେପେଇ ଦେଇଛି, ଯାହାଦ୍ୱାରା କି ଛୁଆର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଗାଁ ବାଲେ ସମସ୍ତେ ମିଶିକିରି ବର୍ତ୍ତମାନ ପୋଲିସ ବାଲା ପହଞ୍ଚିଛନ୍ ଏବଂ ଫାୟାର ବାଲା ପହଞ୍ଚିଥିଲେ। ସମସ୍ତଙ୍କ ସାଙ୍ଗେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛେ ଏବଂ ଦାବି ହେଲା ଯେ ଯେତେବେଳେ ତକ୍ ତାମାନେ ସେ ଡ୍ରାଇଭରକେ ନାଇଁ ଅଣାଯିବା, ଡ୍ରାଇଭରକେ ଅଣାଯାଉ, ଡ୍ରାଇଭରକେ ଧରୁନ୍ ଏବଂ ତାକୁ କ୍ଷତିପୂରଣ ସମ୍ପୂର୍ଣ୍ଣ ତାଙ୍କର ଉଚିତ କ୍ଷତିପୂରଣ ଦିଆଯାଉ, ନାଇଁ ହେଲେ ଆନ୍ଦୋଳନ ତୀବ୍ର ହେବା।
ତ ଆଜ୍ଞା, ଏଇ ଯେନ୍ ଅଟକ ରଖିଛନ୍ ବୁଲଛନ୍, କାଣା କହିବେ ରାସ୍ତା ରୋକ ବି?
ନା, ବର୍ତ୍ତମାନ ତ ସେ ବାବୁଙ୍କର ସାଙ୍ଗେ କଥା ହଉଥିଲି, ସେ ନିଜେ ଆସୁଛନ୍, ଆସିଲା ପରେ ଯାହା ଡିସ୍କସନ୍ ହେବା। ବର୍ତ୍ତମାନ ତ ମୁଇଁ ତ ଆସିଲି ଇହାଦେ, ଆସିଲା ପରେ ମୁଇଁ ଦେଖିଲି ଯେ ମାନେ ଅଛନ୍ ସମସ୍ତେ, ଗାଁ ବାଲେ ବି ସେନ ଉପସ୍ଥିତ ଅଛନ୍ ଏବଂ ବାବୁ ଆସି ସାରିଲା ପରେ କଥାବାର୍ତ୍ତା ହେଲା ପରେ ଯାହା ଆଗକେ ବଢ଼ମା।
ତ କେତେ ବର୍ଷିଆ ଛୁଆଟିଟା ଡେଥ୍ ଗଲା?
ଏଇଟା 12-13 ବରଷ, 10 ବରଷ ଖଣ୍ଡେ ହେବା ସେ ଛୁଆଟା।
ଝିଅ କି ନା?
ଝିଅଟି।
ତ ଡିମାଣ୍ଡ କାଣା ସାର୍?
ଡିମାଣ୍ଡ ହଉଛି ଯେ ସେ ଡ୍ରାଇଭରକେ ଧରୁନ୍ ଏବଂ ତାକୁ ଉଚିତ କ୍ଷତିପୂରଣ ଦିଆଯାଉ ପରିବାରକେ।
ଆମେ ତ ଖବର ପାଇଲୁ, ଆସିଲୁ। ଯେତେବେଳେ ଅବଶ୍ୟ ଆମେ ଲାଶଟାକେ ନେଇକିରି ମେଡ଼ିକାଲ ଯିବା କଥା, କିନ୍ତୁ ସେମାନେ ଦେଲେ ନାହିଁ ଆଉ ଗାଡ଼ିକୁ ଅଟକେଇକିରି ରଖିଛନ୍ତି। ଆଉ ଆମକୁ ଆଉ ପୁଲିସ ଗାଡ଼ିକୁ ଦୁଇ ଜଣଙ୍କୁ ଅଟକେଇକି ରଖିଛନ୍ତି।
ନା ଛାଡ଼ବା?
ନାଇଁ ଛାଡ଼।
ବୁଝାସୁଝା କଲେ ନ?
ବୁଝାସୁଝା ତାଙ୍କ ରାଗି ଯାଇଛନ୍ତି ଟିକେ, ଲୋକଙ୍କୁ ଟିକେ ଶାନ୍ତି ହଉ, ତାପରେ ତାଙ୍କୁ ଟିକେ କହିବ, କାହିଁକି ନା ଆମେ କୌଣସି ଫେରେ ଇନସିଡେଣ୍ଟ ହେଲେ ତାମାନେ ଆମେ କେମିତି ସେବା ଲୋକଙ୍କୁ ଯୋଗାଇ ପାରିବୁ, ସେ ବିଷୟ ନେଇକିରି।